ନେତାଙ୍କ ଘରେ ହୋଲି ଉତ୍ସବ ବେଶ ଜମିଥିଲା। ନିଜ ନିଜ ବାସଭବନରେ ହୋଲି ଖେଳିଛନ୍ତି ଅନେକ ନେତା। ବନ୍ଧୁ, ପରିବାରବର୍ଗ, କର୍ମୀଙ୍କ ସହ ହୋଲି ଖେଳିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ବିଜେଡି ନେତା ଅରବିନ୍ଦ ମହାପାତ୍ର ନିଜ ବାସଭବନରେ ହୋଲି ଖେଳିଛନ୍ତି। ବିଧାୟକ ଭୂପିନ୍ଦର ସିଂ, ବିଧାୟକ ଅମର ପ୍ରସାଦ ଶତପଥୀ ନିଜ ପରିବାରବର୍ଗଙ୍କ ସହ ହୋଲିର ପର୍ବକୁ ମନାଇଛନ୍ତି।
ଉପସ୍ଥିତ ରହିଛନ୍ତି, ଆପଣ ଦେଖିପାରୁଥିବେ।
ପବିତ୍ର ହୋଲିକି ସମସ୍ତେ ପାଳନ କରୁଛନ୍ତି, ସବୁଆଡ଼େ ଆନନ୍ଦ ଉଲ୍ଲାସରେ ସମସ୍ତେ ପାଳନ କରୁଛନ୍ତି। ଆମର ପାରମ୍ପରିକ ପର୍ବ। କିନ୍ତୁ ଏ ବର୍ଷ ଲକ୍ଷ୍ୟ କରୁଛି ଟିକେ ହୋଲି ରଙ୍ଗ ଟିକେ ରାଜନୈତିକ ରଙ୍ଗଟା ତାକୁ ଟିକେ ଘୋଡ଼େଇ ପକାଉଛି। କିନ୍ତୁ ହୋଲି ଉତ୍ସବରେ ସମସ୍ତେ ଏକାଠି ହେଇକରି ବିଭିନ୍ନ ଆଡ଼େ ପାଳନ କରୁଛନ୍ତି। ସମସ୍ତଙ୍କର ଶୁଭକାମନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ହୋଲି ପର୍ବଟା ଆସିଛି ଯେତେବେଳେ କି ଠିକ୍ ନିର୍ବାଚନର ବିଗୁଲ ବାଜି ସାରିଛି ଏବଂ ସେଇଥିପାଇଁ ମଧ୍ୟ ଚାରିଆଡ଼େ ଆଜି ସବୁଆଡ଼େ ସବୁ ଦଳ ସମସ୍ତେ ଆଜି ଏହି ପର୍ବ ମାଧ୍ୟମରେ ମଧ୍ୟ ନିର୍ବାଚନ ପ୍ରଚାରର ମଧ୍ୟ ଏଇଟା ଗୋଟେ ମାଧ୍ୟମ ଆଜି ସମସ୍ତଙ୍କୁ ସୁବିଧା ଦେଇଛି।
କେବଳ ହୋଲି ଆମେ ପାଳନ କରିବାନି, ହୋଲିର ଯେଉଁ ବିଶେଷତ୍ୱ ସେ ହେଉଛି ସମସ୍ତଙ୍କ ଭିତରେ କୋଉଭଳି ଭାବରେ ଭ୍ରାତୃତ୍ୱର ଭାବନା ଆସିବ। ଏହି ଭାବନାକୁ ବାଣ୍ଟି ପାରିଲେ ମୁଁ ଭାବୁଛି ହୋଲି ସଫଳ ହେବ। ମୁଁ ହୋଲି ଅବସରରେ ସମସ୍ତଙ୍କୁ ଶୁଭକାମନା ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ହୋଲି ଏକ ରଙ୍ଗର ପର୍ବ, ଆମେ ଆସନ୍ତୁ ସମସ୍ତେ ରଙ୍ଗାୟିତ ହେବା।
ନାଇଁ, ମୁଁ ସମସ୍ତଙ୍କୁ ଶୁଭକାମନା ଦେବି। ପବିତ୍ର ହୋଲି ଉତ୍ସବ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆଶା। ନାଇଁ, ଏକ ଭଲ ନିଷ୍ପତ୍ତି ମୁଁ ନେଇଛି।
ରାଜ୍ୟର କୋଣ ଅନୁକୋଣରୁ ସବୁ ନେତା ଆସିଛନ୍ତି, ସମସ୍ତେ ଏଠି ହୋଲି ପାଳନ କରୁଛନ୍ତି। ଆଉ ଯେହେତୁ ଏଥର ଇଲେକ୍ସନ ମୁଣ୍ଡ ଉପରେ ରହିଛି, ତେଣୁ ସମସ୍ତେ ଆଉ ଟିକେ ହୋଲିରେ ନିଜକୁ ବେଶୀ ସାମିଲ କରୁଛନ୍ତି ଆଉ ନିଜ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ଆଉ ଯେହେତୁ ରହିଛି ଏଥର ଇଲେକ୍ସନ ବର୍ଷ, ତେଣୁ ହୋଲି ସେମାନଙ୍କ ପାଇଁ ରଙ୍ଗର ପର୍ବ ଆହୁରି ଖୁସି ଆଣିକି ଦେଇଛି। ଆଉ ସମସ୍ତେ ସମସ୍ତଙ୍କ ସହିତ ମିଶିକି ଆଜି ହୋଲି ପାଳନ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।